ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ 31ଟି ପାଠ କରିବା ଏବଂ ଶ୍ଲୋକ 31ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା ଏବଂ ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 31ଟି ଆରମ୍ଭ କରିବା। ତେବେ ଚାଲନ୍ତୁ, ଆମ୍ଭେମାନେ ଏବେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଟିକୁ ତିନିଥର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 31ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ନ ଚ ଶ୍ରେୟନୁପଶ୍ୟାମି ହତ୍ୱା ସ୍ୱଜନମାହବେ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ଚ ରାଜଂ ସୁଖାନି ଚ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 31ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଧ କଲେ ଯେ କି ଭଲ ଫଳ ହେବ, କାହିଁକି ତାହା ମୁଁ ଦେଖିପାରୁନାହିଁ, କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ମଧ୍ୟ ମୁଁ ଇଚ୍ଛା କରୁନାହିଁ। ଏବେ ମୁଁ ଆପଣମାନଙ୍କୁ ଏହାର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ପ୍ରତିଟି ସେଣ୍ଟେନ୍ସର ପ୍ରପର ଅର୍ଥ ଏବଂ ସେଇଟା ଆମର ରିଅଲ୍ ଲାଇଫ୍ ସହିତ କେମିତି କନେକ୍ଟ କରୁଛି, ତାର ଏକ୍ଜାମ୍ପଲ୍ ସହିତ ସେଇଟା ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବି। ଭାବାର୍ଥଟି ହେଉଛି, ବଦ୍ଧ ଜୀବ ଏକଥା ଜାଣିପାରେ ନାହିଁ ଯେ ଶ୍ରୀକୃଷ୍ଣ ଅର୍ଥାତ୍ ବିଷ୍ଣୁ ହେଉଛନ୍ତି ତାର ଏକମାତ୍ର ଆତ୍ମୀୟ। ମାନେ କି ଯେମିତିକି ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ, ମାନେ କି ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁଭଳି ଭାବରେ କହିଥିଲି ଯେ ଆମେ ମଣିଷମାନେ ପୃଥିବୀ ପୃଷ୍ଠରେ ଜନ୍ମ ହେଇକିନା ଯଦି ଆମେ ଭୌତିକ ଜଗତରେ, ଯେମିତିକି ଆମେ କୌଣସି ବସ୍ତୁ କିମ୍ବା କୌଣସି ମଣିଷ ଠାରୁ ଆମେ ଯଦି ଆମର ସୁଖର ଆଶା ରଖିବା, ତାହେଲେ ଆମମାନଙ୍କୁ କେବେ ହେଲେ ମଧ୍ୟ ଭଲ ଫଳ ମିଳିବ ନାହିଁ। ଠିକ୍ ସେଇଭଳି ଭାବରେ ଏଇଠି କୁହାଯାଇଛି ଯେ ବଦ୍ଧ ଜୀବ ଏକଥା ଜାଣିପାରେ ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ତାର ଏକମାତ୍ର ଆତ୍ମୀୟ। ମାନେ କି ଆମ୍ଭେମାନେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ହେଇକିନା ଆମ୍ଭେମାନେ ଭୁଲି ଯାଉ ଯେ ମାନେ ସବୁକିଛି ଜିନିଷ ଆମର ମନେ ରୁହେ, କିନ୍ତୁ ଆମେ ଲାଷ୍ଟରେ ଭଗବାନଙ୍କୁ ହିଁ ଭୁଲି ଯାଉ। ଭଗବାନଙ୍କୁ ଆମେ କେତେବେଳେ ମନେ ପକାଉ? ଯେତେବେଳେ ଆମେମାନେ କୌଣସି ହେଲେ ମଧ୍ୟ ବିପଦରେ ପଡ଼ିଥାଉ, ଠିକ୍ ସେହି ସମୟରେ ଆମେମାନେ ଭଗବାନଙ୍କୁ ମନେ ପକାଇଥାଉ। କିନ୍ତୁ ଆମେ ଏଇଟା ଭୁଲି ଯାଉ ଯେ ଭଗବାନ ହିଁ ହେଉଛନ୍ତି ଆମର ପ୍ରକୃତରେ ଆମର ନିଜ ଲୋକ, ଯିଏକି ଆମକୁ ସବୁ ମାନେ କ'ଣ ଖାଲି ଏଇ ଜନ୍ମ ପାଇଁ ବୋଲି ନୁହଁ, ସିଏ ସମସ୍ତ ଜନ୍ମ ପାଇଁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ହିଁ ଆମମାନଙ୍କୁ ସବୁବେଳେ ସାହା ଭରସା ହେବେ ଏବଂ ସିଏ ହିଁ ହେଉଛନ୍ତି ଆମର ପ୍ରକୃତ ଆତ୍ମୀୟ ଲୋକ, ଅର୍ଥାତ୍ ମାନେ କି ନିଜ ଲୋକ। ସେ ଜିନିଷଟା ଆମେ ଭୁଲି ଯାଉ। ଏହାପରେ ଲେଖା ହେଇଛି ଯେ ସେ ଭୁଲରେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗହଣରେ ସୁଖ ପାଇବାକୁ ଆଶା କରେ। ମୋହବଶତଃ ସେମାନେ ଭୁଲିଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଅର୍ଜୁନଙ୍କର ଏ ପ୍ରକାର ବ୍ୟବହାରରୁ ଜଣାଯାଉଥିଲା ଯେ ସେ ଯେପରି କ୍ଷତ୍ରିୟୋଚିତ ନୈତିକ ବ୍ୟବହାର ବି ଭୁଲି ଯାଇଛନ୍ତି। ୟାର ମଧ୍ୟ ଗୋଟେ ଭଲ ଅର୍ଥଟି ରହିଛି, ସେଟା ମୁଁ ଆପଣମାନଙ୍କୁ ଏବେ କହିବାକୁ ଚାହୁଁଛି ଯେ ଆମେମାନେ ଯେତେବେଳେ ମାନେ କି ଏଇ ରକ୍ତ ମାଂସର ଶରୀରରେ ଆମେ ଯେତେବେଳେ ଜନ୍ମ ହେଇଥାଉ, ଆମେ ସେତେବେଳେ ଏଇ ଜିନିଷଟା ମାନେ କି ଭୁଲି ଯାଉ ଯେ ଆମମାନଙ୍କର ପୃଥିବୀ ପୃଷ୍ଠରେ ଜନ୍ମ ହେବାର ପ୍ରକୃତ ଅର୍ଥ କ'ଣ ଏବଂ ଆମମାନଙ୍କ ପାଇଁ ପ୍ରକୃତରେ କିଏ ନିଜର, କିଏ ପର। ଆମେମାନେ ସବୁବେଳେ ଭୌତିକ ବସ୍ତୁ ଏବଂ ରକ୍ତ ସମ୍ପର୍କ ମଣିଷମାନଙ୍କ ସହିତ ସବୁବେଳେ ଆମେ ଏତେ ଆଟାଚ୍ ହେଇଯାଇଥାଉ ଯେ ଆମେମାନେ ଭଗବାନଙ୍କୁ ମଧ୍ୟ ଭୁଲି ଯାଉ। ଟିକେ ବୋଲି ନୁହଁ, ସମ୍ପୂର୍ଣ୍ଣ ମାତ୍ରାରେ କିଛି ଲୋକ ଅଛନ୍ତି, ସେମାନେ ପୁରା ଭୁଲି ଯାଉଛନ୍ତି। ଏବଂ ସେମାନେ ଭୁଲି ଯାଇଥିବାର ତାର ଅର୍ଥଟା ବି ଏହା ହେଉଛି, ମାନେ ତାର ଫଳଟା ମାନେ ଏଇଟା ଯେ ସେମାନେ କେଉଁଟା ଭୁଲ କରନ୍ତି, କେଉଁଟା ଠିକ୍ କରୁଛନ୍ତି, ସେଇଟା ତାଙ୍କର ମାଇଣ୍ଡରେ ସେଇ ଜିନିଷର ସେମାନେ ବହୁତ ବୟସ ହେଇଗଲା ପରେ ମଧ୍ୟ ସେମାନେ ଅନୁଭବ କରିପାରୁନାହାନ୍ତି। ଏମିତି ନୁହେଁ କି ଯେ ସେମାନେ ଛୋଟ ଅଛନ୍ତି, ସେମାନେ ଭୁଲ କ'ଣ ଠିକ୍ କ'ଣ ଜାଣିପାରୁନାହାନ୍ତି। ଯେହେତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ମାନେ କି ଭଗବାନଙ୍କୁ ସେମାନେ ନିଜର ବୋଲି ଭାବୁନାହାନ୍ତି, ସେଥିପାଇଁ ତାଙ୍କ ମନରେ ସବୁବେଳେ ତାଙ୍କର ଭବିଷ୍ୟତକୁ ନେଇକିନା ସବୁବେଳେ ସେମାନେ ଚିନ୍ତାରେ ରହୁଛନ୍ତି ଏବଂ ସେମାନେ ଏଇଟା ବୁଝିପାରୁନାହାନ୍ତି ଯେ ଆମେ ତ ଏଇଠିକି ଜଷ୍ଟ କିଛି ଦିନ ପାଇଁ ଆସିଛୁ। ଭଗବାନ ଆମର ଯିଏ ପ୍ରକୃତ ନିଜର, ସିଏ ହେଉଛନ୍ତି ଭଗବାନ। ଆମର କେହି ବି ଏଇଠି ନିଜର ନାହାନ୍ତି। ଆମେ କେବଳ ମାନେ କି ଆମର ଆତ୍ମା ମାନେ କି ଏଇ ଜନ୍ମରେ ମାନେ କି କିଛି ଲୋକଙ୍କ ସହିତ ଆମର ରକ୍ତ ସମ୍ପର୍କ ଅଛି, ସେଥିପାଇଁ କେବଳ ମାନେ ସବୁବେଳେ ଆମକୁ ତାଙ୍କର ଚିନ୍ତା ମାନେ ଥାଉଛି କି ସେମାନେ କେମିତି ରହିବେ, କ'ଣ କରିବେ, କ'ଣ ନାହିଁ। ଆମକୁ ଆମ ନିଜର ବି ଚିନ୍ତା ରହୁଛି, ମାନେ ସବୁ କିଛି ଜିନିଷ। କିନ୍ତୁ ଆମେ ଯଦି ଏଇ ଜିନିଷଟା ବୁଝିଯିବା ଯେ ଆମର ଯିଏ ପ୍ରକୃତ ନିଜର ସିଏ ହେଉଛନ୍ତି ଭଗବାନ ଏବଂ ବାକି ସମସ୍ତଙ୍କ ସହିତ ଆମର କେବଳ ଏଇ ଭୌତିକ ପୃଷ୍ଠରେ ଆମର ଟେମ୍ପୋରାରୀ ରିଲେସନଟା ଅଛି। ତେବେ ଏଠି ଏହା ମଧ୍ୟ ଲେଖା ହେଇଛି ଯେ ମୋହବଶତଃ ସେମାନେ ଭୁଲି ଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଆମେମାନେ ଯେଉଁ ମାନେ କି ଭୌତିକ ଯୁଗରେ ଆମେ ଯେଉଁ ସୁଖଟା ଆମେ ପ୍ରାପ୍ତି କରୁଛୁ କୌଣସି ଭୌତିକ ବସ୍ତୁ ହଉ କିମ୍ବା କୌଣସି ମଣିଷ ଠାରୁ, ସେଇଟାର କାରଣ ମଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଚାହୁଁଛନ୍ତି, ଏଇ ସବୁ କିଛି ଜିନିଷ ପଛରେ ଶ୍ରୀକୃଷ୍ଣଙ୍କର ହିଁ ହାତ ଅଛି। ସିଏ ଚାହୁଁଛନ୍ତି, ସେଥିପାଇଁ ହିଁ ଆମେ ଏଇସବୁ ଜିନିଷକୁ ଅନୁଭବ କରିପାରୁଛୁ। ଯଦି କାହିଁକି ନା ଯେଉଁ କଥାରେ ଯେମିତି କୁହନ୍ତି, ଭଗବାନ ନ ଚାହିଁଲେ ପତ୍ରଟିଏ ମଧ୍ୟ ହଲେ ନାହିଁ, ଠିକ୍ ସେଇଭଳିଆ ହେଲା କଥା। ତେବେ ଏଇଠି ଆହୁରି ଲେଖା ହେଇଛି ଯେ ଅର୍ଜୁନଙ୍କର ଏ ପ୍ରକାର ବ୍ୟବହାରରୁ ଜଣାଯାଉଥିଲା ଯେ ସେ ଯେପରି କ୍ଷତ୍ରିୟୋଚିତ ନୈତିକ ବ୍ୟବହାର ମଧ୍ୟ ଭୁଲି ଯାଇଛନ୍ତି। ଏଇଠି ଏଇଟା କୁହାଯାଇଛି ଯେ ଅର୍ଜୁନଙ୍କର ଏଇ ବ୍ୟବହାରରୁ ଏଇଟା ମଧ୍ୟ ଜଣାଯାଉଛି ଯେ ସିଏ ତାଙ୍କର କ୍ଷତ୍ରିୟ ହେବାର ଯେଉଁ ଧର୍ମ, ସେଇ ଜିନିଷଟାକୁ ବି ଭୁଲି ଯାଉଛନ୍ତି। କାହିଁକି ନା କ୍ଷତ୍ରିୟମାନଙ୍କର ଧର୍ମ କ'ଣ? ସେମାନେ ଯଦି ମୃତ୍ୟୁବରଣ କରିବେ, ତାହେଲେ ସେମାନେ ଯୁଦ୍ଧ ଭୂମିରେ କରିବେ। ସେମାନେ କୌଣସି ହେଲେ ମଧ୍ୟ ଯେଉଁ ଯୁଦ୍ଧ ଅଛି, ସେଇ ଯୁଦ୍ଧଠାରୁ ସେମାନେ ଡରିଯିବେନି କିମ୍ବା ଯୁଦ୍ଧ ହେବା ଆଗରୁ ସେମାନେ ତାଙ୍କର ଯେଉଁ ଯୁଦ୍ଧ ଭୂମି ଛାଡ଼ିକି ସେମାନେ କୁଆଡ଼େ ଯିବେନି, ଚାହେ ଯେକୌଣସି ମଧ୍ୟ ପରିସ୍ଥିତି ହେଇଥାଉ। ସେଇ ଯେଉଁ ଧର୍ମଟାକୁ ମଧ୍ୟ ଅର୍ଜୁନ ଭୁଲି ଯାଉଛନ୍ତି, ସେଇଟା ଏଇ ଶ୍ଲୋକରେ କୁହାଯାଇଅଛି। କଥିତ ଅଛି ଯେ ଦୁଇ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ଉଜ୍ଜଳ ଆଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ପ୍ରଥମେ ହେଉଛନ୍ତି ଯେଉଁ କ୍ଷତ୍ରିୟ ଶ୍ରୀକୃଷ୍ଣଙ୍କର ଆଦେଶ ଅନୁଯାୟୀ ଯୁଦ୍ଧକ୍ଷେତ୍ରରେ ତାଙ୍କର ସମ୍ମୁଖରେ ପ୍ରାଣତ୍ୟାଗ କରେ ସେ, ଏବଂ ଦ୍ୱିତୀୟତଃ ଜଣେ ସନ୍ନ୍ୟାସୀ, ଯିଏକି ଏକାନ୍ତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ପ୍ରୟାସୀ। ଏ ଦୁଇ ପ୍ରକାର ବ୍ୟକ୍ତି ସୂର୍ଯ୍ୟାଲୋକରେ ପ୍ରବେଶ କରିପାରନ୍ତି। ତେଣୁ ଏଠାରେ କୁହାଯାଇଛି ଯେ ଦୁଇ ପ୍ରକାର ମାନେ କି ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ହିଁ ଆଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ସେମାନେ ଆଲୋକରେ ପ୍ରବେଶ କରିବାର ଅର୍ଥ କ'ଣ? ଆଲୋକରେ ପ୍ରବେଶ କରିବାର ଅର୍ଥ ହେଉଛି ମାନେ ସେମାନଙ୍କୁ ହିଁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବା ଅର୍ଥାତ୍ ସେମାନଙ୍କୁ ହିଁ ଭଗବାନଙ୍କ ଶରଣରେ ସେମାନଙ୍କୁ ଜାଗା ମିଳିଥାଏ। ସେଇଟା ହେଉଛି ଆଲୋକରେ ପ୍ରବେଶ କରିବାକୁ ସେମାନେ ସକ୍ଷମ ହୋଇଥାନ୍ତି। ଠିକ୍ ସେଇମାନେ ପ୍ରଥମ ହେଉଛନ୍ତି ଯେଉଁ କ୍ଷତ୍ରିୟମାନେ ଯୁଦ୍ଧଭୂମିରେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶକୁ ମାନିକି ମାନେ ଯୁଦ୍ଧ ପାଇଁ ତାଙ୍କର ପ୍ରାଣ ତ୍ୟାଗ କରି ତାଙ୍କ ସମ୍ମୁଖରେ ସେମାନେ ମୃତ୍ୟୁବରଣ କରିଥାନ୍ତି। ଏହାର ଅର୍ଥ ହେଉଛି ମାନେ ଏଇଟା କେବଳ ଓନ୍ଲି କ୍ଷତ୍ରିୟମାନଙ୍କ ପାଇଁ ଯୁଦ୍ଧଭୂମିର କଥା ନୁହେଁ, ଏଇଟା ହେଉଛି ମାନେ କି ନର୍ମାଲ ଗୋଟେ ମଣିଷ ପାଇଁ ବି ତାର ସେ କଥା। ଆମେ ଯଦି ମୃତ୍ୟୁବରଣ କରିବା, ତାହେଲେ ଆମେ ଆମର ପ୍ରପର ଯେଉଁ କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟକୁ ପୁରା କରିକିନା ଆମେ ମୃତ୍ୟୁବରଣ କରିବା, ସେଇଟା ହିଁ ହେଉଛି ଆମର ଆକ୍ଚୁଆଲି ଧର୍ମ। ମାନେ ସେଇ ଜିନିଷଟା ହିଁ ଶ୍ରୀକୃଷ୍ଣ କହିଛନ୍ତି। ଏବଂ ଆଉ ଜଣେ ବି ଅଛନ୍ତି ଯିଏ ଆଲୋକରେ ପ୍ରବେଶ କରିବାକୁ ସେ ଯୋଗ୍ୟ ହୋଇଥାନ୍ତି। ସିଏ ହେଉଛନ୍ତି ମାନେ କି ଯିଏ ସନ୍ନ୍ୟାସୀ, ଯିଏକି ଏକାନ୍ତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ପ୍ରୟାସୀ। ମାନେ କି ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଗୋଟେ ଭକ୍ତି ଯୋଗ ଅଛି ଭଗବାନଙ୍କୁ ପ୍ରାପ୍ତି କରିବାର, ସେ ମାନେ ସେଇଟା ସନ୍ନ୍ୟାସୀ ମାନେ ଯେଉଁ ଥାଆନ୍ତି, ସେମାନେ ତାଙ୍କର ଭକ୍ତି ଯୋଗ ଦ୍ୱାରା ସେମାନେ କ୍ୟାପେବୁଲ୍ ହେଇପାରନ୍ତି ଆଲୋକରେ ପ୍ରବେଶ କରିବା ପାଇଁ, ଅର୍ଥାତ୍ ଭଗବାନଙ୍କ ଶରଣରେ ତାଙ୍କୁ ଜାଗା ମିଳିବା ପାଇଁ ସେମାନେ ତାଙ୍କର ଯେଉଁ ଭକ୍ତି ଥାଏ, ସେଇଟା ହିଁ ହେଉଛି ତାଙ୍କର ଅସ୍ତ୍ର। ଠିକ୍ ଅଛି। ତେବେ ସେମାନେ ତାଙ୍କ ନିଜକୁ ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନେ ତାଙ୍କ ନିଜକୁ ଏତେ ଅଧିକା ପରିମାଣରେ ସେମାନେ ତାଙ୍କ ନିଜକୁ ଉନ୍ନତି କରିଥାନ୍ତି ଯେ ସେମାନେ ଭଗବାନଙ୍କ ଶରଣରେ ଜାଗା ପାଇବାକୁ ସେମାନେ ତାଙ୍କର ଯୋଗ୍ୟତା ଥାଏ। ତେଣୁ ଏଇ ଦୁଇଟା ଯେଉଁ ଲୋକ ଅଛନ୍ତି, ଏମାନଙ୍କୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ଜାଗା ମିଳିଥାଏ, ଅର୍ଥାତ୍ ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଏହାପରେ ଲେଖା ହେଇଛି, ଏପରିକି ଅର୍ଜୁନ ତାଙ୍କ ଶତ୍ରୁମାନଙ୍କୁ ବଧ କରିବାକୁ ପଛାଉଛନ୍ତି। ସେ ଭାବୁଥିଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧ କଲେ ବା ବଧ କଲେ ସେ ଜୀବନରେ ସୁଖ ପାଇପାରିବେ ନାହିଁ ଏବଂ ସେଥିପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଏଇଟା ସିମ୍ପଲ କଥା, ଯେମିତିକି ଅର୍ଜୁନ ସେଥିପାଇଁ ଯୁଦ୍ଧ କରିବାକୁ ପଛଉଥିଲେ, କାହିଁକି ନା ସିଏ ତାଙ୍କର ଆତ୍ମୀୟମାନଙ୍କୁ ବଧ କରିବାକୁ ଚେଷ୍ଟା କରୁନଥିଲେ କିମ୍ବା ସେଥିପାଇଁ ସେ ତାଙ୍କର ଆଗରେ ଯଦି ଆଉ କିଏ ଲୋକ ଥାନ୍ତା, ତାହେଲେ ହୁଏତ ଅର୍ଜୁନ ଏତେ ମାନେ କି ଏତେ ଜିନିଷ ଭାବିନଥାନ୍ତେ। ଯଦି ସେଇଟା କୌରବଙ୍କ ଦଳ ନ ହେଇକିନା ଅଲଗା କେଉଁ ରାଜ୍ୟର ରାଜା ହେଇଥାନ୍ତା କିମ୍ବା ତାଙ୍କର ମାନେ ସେମାନେ ତାଙ୍କ ରକ୍ତ ସମ୍ପର୍କ ନଥାନ୍ତା, ତାହେଲେ ହୁଏତ ଅର୍ଜୁନ ଏତେଟା ମାନେ ତାଙ୍କର ଶରୀର ଥରି ଉଠି ନଥାନ୍ତା କିମ୍ବା ତାଙ୍କ ହୃଦୟ ଭାଙ୍ଗି ଯାଇନଥାନ୍ତା। କିନ୍ତୁ ଯେହେତୁ ସେଇଟା ରକ୍ତ ସମ୍ପର୍କ ଅଛି, କେବଳ ସେଥିପାଇଁ ହିଁ ତାଙ୍କର ମାନେ ସିଏ ପଛଘୁଞ୍ଚା ଦେଉଛନ୍ତି ଏବଂ ସେ ଭାବୁଛନ୍ତି ଏମାନଙ୍କୁ ବଧ କରିକି ମୋତେ କ'ଣ ଲାଭ ମିଳିବ? ଯଦି ମୋତେ ମୋ ରାଜ୍ୟ, ମୋତେ ମୋ ନିଜ ରାଜ୍ୟ ମୋତେ ମିଳି ବି ଯିବ, ମୋତେ ସେଇ ସବୁ ମାନେ ମୋତେ ଶେଷରେ ସେଇ ସବୁ ଜିନିଷର କୌଣସି ହେଲେ ମଧ୍ୟ ଆସକ୍ତି ନାହିଁ। ମୁଁ ସେଇ ସବୁ ଜିନିଷକୁ ଚଳାଇବାକୁ ଚାହୁଁନି କିମ୍ବା ମୋତେ ମଧ୍ୟ ସେସବୁ ଜିନିଷ ଦରକାର ନାହିଁ। କିନ୍ତୁ ମୁଁ ଚାହୁଁନି ଯେ ମୋର ସ୍ୱାର୍ଥ ପାଇଁ କୌଣସି ଅଲଗା ଲୋକମାନଙ୍କର ମୃତ୍ୟୁବରଣ ହଉ। ତେବେ ଏଠି ଏହାପରେ ଲେଖାଯାଇଛି ଯେ ଯେପରି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଏହାର ଅର୍ଥ ହେଉଛି, ଯଦି ଆମକୁ ଭୋକ ଲାଗୁନଥିବ ତାହେଲେ ଆମେ କେବେ ବି ରୋଷେଇ କରିବା କି? ଆଉ ଯଦି ମାନେ ଆମେ ଜାଣିଛେ ଯେ ଆମକୁ ରୋଷେଇ କରିବାର, ମାନେ ଆମକୁ ଏଇ ଟାଇମ୍ରେ ରୋଷେଇ କରିବାର ଅଛି, କିନ୍ତୁ ସେ ଯଦି ଆମକୁ ସେତିକିଟା ମାନେ କି ଭୋକ ଲାଗୁନଥିବ, ଆମକୁ ସେତିକି ଜରୁରତ ନଥିବ ଖାଇବାର, ତାହେଲେ କେଉଁ ବି ମଣିଷ କେବେ ବି ମାନେ ସେତିକି ତା ମନୋବଳ ଷ୍ଟ୍ରଙ୍ଗ ହେଇନଥାଏ କି ସେଇ କାର୍ଯ୍ୟଟା କରିବା ପାଇଁ। ତେବେ ଆମର କର୍ତ୍ତବ୍ୟ କରିବା ପଛରେ ବି ଆମ ନିଜର ମନୋବଳ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତାପରେ ଯାଇକିନା ଆମ ନିଜର ମନ କହିବ ଯେ ନାଇଁ, ଆମକୁ ଏଇ ଜିନିଷଟା କରିବାର ଅଛି ଏଇ ଟାଇମ୍ରେ, କିମ୍ବା ଏଇ ଟାଇମ୍ ପୂର୍ବରୁ ଆମକୁ ଏତିକି ଜିନିଷ କମ୍ପ୍ଲିଟ୍ କରିବାର ଅଛି। ସେ ବର୍ତ୍ତମାନ ସ୍ଥିର କଲେ ଯେ ସେ ବଣକୁ ଯାଇ ଉଦାସୀନ ଭାବରେ ଏକାନ୍ତ ଜୀବନଯାପନ କରିବେ। କିନ୍ତୁ ଜଣେ କ୍ଷତ୍ରିୟ ହିସାବରେ ସେ ନିଜର ଭରଣ ପୋଷଣ ନିମିତ୍ତ ଏକ ରାଜ୍ୟ ଦରକାର କରନ୍ତି, କାରଣ କ୍ଷତ୍ରିୟମାନେ ଅନ୍ୟ କର୍ମରେ ନିଯୁକ୍ତ ହୋଇପାରିବେ ନାହିଁ। କିନ୍ତୁ ଅର୍ଜୁନଙ୍କର ରାଜ୍ୟ ନାହିଁ। ତେବେ ଏଇଠି କୁହାଯାଇଛି ଯେ ଅର୍ଜୁନ ମାନେ କି ଏଇ ସବୁ ଜିନିଷ ଦେଖି ସାରିକି ସେଇଟା ଡିସାଇଡ଼୍ କରୁଛନ୍ତି ଯେ ମୁଁ ଏଇ ଯୁଦ୍ଧରୁ ମୁଁ ପଛଘୁଞ୍ଚା ଦେଇଦେବି ଏବଂ ମୁଁ ଏବେ ବଣକୁ ପଳେଇବି ବା ବନ୍ୟକୁ ପଳେଇବି ଏବଂ ସେଇଠି ମୁଁ ମୋର ଏକାନ୍ତ ଭାବରେ ଜୀବନଯାପନ କରିବି। ମୋତେ ଏଇ ସଂସାରର ମୋହ ମାୟା, ରାଜ୍ୟ, ଏଇ ସବୁ କିଛି ବି ଜିନିଷ ମୋତେ ଦରକାର ନାହିଁ। ମୁଁ ଏବେ ମାନେ କି ବଣକୁ ପଳେଇବି ଏବଂ ସେଠି ହିଁ ମୁଁ ମୋର ଜୀବନଯାପନ କରିବି। କିନ୍ତୁ ଜଣେ କ୍ଷତ୍ରିୟ ହିସାବରେ ତାଙ୍କୁ ତାଙ୍କର ଭରଣ ପୋଷଣ କରିବା ପାଇଁ ତାଙ୍କର ନିଜର ରାଜ୍ୟ ଥିବା ଦରକାର, ଯେଉଁଟାକି ତାଙ୍କର ଧର୍ମରେ ଲେଖା ହେଇଛି। କିନ୍ତୁ ଯେହେତୁ ଅର୍ଜୁନଙ୍କ ପାଖରେ ତାଙ୍କର ମାନେ କି ନିଜସ୍ୱ କୌଣସି ରାଜ୍ୟ ନାହିଁ, ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ ନିଜର ରାଜ୍ୟ ମାନେ ଦରକାର ଥିଲା ବହୁତ ଅଧିକ। ତେବେ ଏହାପରେ ଲେଖା ହେଇଛି ଯେ ଅର୍ଜୁନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ରାଜ୍ୟ ଲାଭ କରିବାର, ଅର୍ଥାତ୍ ପିତୃରାଜ୍ୟ ଫେରାଇବାର ସୁଯୋଗ ମିଳିଛି। କିନ୍ତୁ ସେ ଏହା ଚାହୁଁନାହାନ୍ତି। ତେଣୁ ସେ ଭାବୁଛନ୍ତି ବଣକୁ ଯାଇ ଏକାନ୍ତ ଭାବରେ ହତାଶୟ ମନ ଜୀବନଯାପନ କରିବା ତାଙ୍କ ପକ୍ଷରେ ଶ୍ରେୟସ୍କର ହେବ। ଏବଂ ଅର୍ଜୁନଙ୍କୁ ଆକ୍ଚୁଆଲି ତାଙ୍କର ଯଦି ନିଜର ଭରଣ ପୋଷଣ କରିବା ପାଇଁ ତାଙ୍କୁ ନିଜର ଗୋଟେ ରାଜ୍ୟ ବି ଦରକାର। କିନ୍ତୁ ଯେହେତୁ ଦୁର୍ଯ୍ୟୋଧନ ତାଙ୍କୁ ସେଇଟା ଅର୍ଜୁନ ମାନେ କି ଅଧୀନ ଉପାୟରେ ଅର୍ଜୁନଙ୍କ ଠାରୁ ସେଇ ଜିନିଷଟା ନେଇଯାଇଛନ୍ତି, ତେବେ ତାଙ୍କୁ ତାଙ୍କର ଏଇଟା ବି ମାନେ ଜରୁରତ ଅଛି ଯେ ତାଙ୍କର ବିପକ୍ଷ ଦଳ ସହିତ ସିଏ ଯୁଦ୍ଧ କରିକିନା ସିଏ ତାପରେ ତାଙ୍କର ନିଜର ରାଜ୍ୟକୁ ନିଜ ପାଖକୁ ଆଣିକିନା ସତ୍ ମାର୍ଗରେ ସିଏ ତାଙ୍କର ଭରଣ ପୋଷଣ କରିବେ। କିନ୍ତୁ ଏବେ ସିଚୁଏସନ୍ ଏଇଭଳିଆ ହେଇଯାଇଛି ଯେ ଅର୍ଜୁନ ଏବେ ନିଜେ ବି ଚାହୁଁନାହାନ୍ତି ଯେ ମୁଁ ମୋର ରକ୍ତ ସମ୍ପର୍କମାନଙ୍କୁ ବଧ କରିବି ଏବଂ ବଧ କରିବା ଫଳରେ ମୋତେ ମୋର ରାଜ୍ୟ ଦରକାର। ତେଣୁ ସେ ଏଇସବୁ ଜିନିଷରୁ ମାନେ ନିଶ୍ଚିତ ଭାବରେ ପଛଘୁଞ୍ଚା ଦେଉଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ବଣରେ ଯାଇକିନା ସିଏ ତାଙ୍କର ମାନେ କି ଜୀବନଯାପନ କରିବେ, ଯେଉଁଟାକି କ୍ଷତ୍ରିୟମାନଙ୍କର ଧର୍ମ ନୁହେଁ। ତେଣୁ ଆମେ ଏଇ ଶ୍ଲୋକରୁ ଏହା ବୁଝୁଛୁ ଯେ ଆମ୍ଭମାନଙ୍କୁ ସବୁବେଳେ ଆମର ନିଜର ଧର୍ମ ହିସାବରେ ଆମକୁ ଆମର କର୍ତ୍ତବ୍ୟ କରିବା ଦରକାର ଏବଂ ଭଗବାନଙ୍କୁ ଆମେ ଆମର ଖୁସି ହିସାବରେ ମାନେ ଆମ ନିଜ ଜୀବନକୁ ଆମେ ସବୁବେଳେ ଭଗବାନଙ୍କ ଶରଣରେ ତାଙ୍କୁ ସମର୍ପିତ କରିବା ଦରକାର। ତାହେଲେ ଯାଇକିନା ଆମକୁ ସବୁବେଳେ ସବୁ କିଛି ଜିନିଷ ମାନେ କି ଭଲ ମିଳିବ। ଏବଂ ଯଦି ଆମେ କିଛି ବିପଦରେ ଆମେ ଫସି ବି ଯାଉଛୁ, ତେବେ ବି ମଧ୍ୟ ଆମକୁ ସେତିକି ଅଧିକା ଦୁଃଖ ହେବନି, କାହିଁକି ନା ଆମେ ଭଗବାନଙ୍କର ଶରଣରେ ଥିବା ଏବଂ ଆମକୁ ଯେଉଁ ଭୌତିକ ଜଗତର ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ହଉ କିମ୍ବା କେଉଁ ମଣିଷ ହଉ, ତା ପ୍ରତି ଆମେ ଆକର୍ଷିତ ନ ହୋଇ ଆମକୁ ସବୁବେଳେ ଭଗବାନଙ୍କ ଶରଣରେ ହିଁ ଯିବା ଦରକାର। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେଉଁଭଳି ଭାବରେ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।